ପରଦେସିଆ।
ଆରେ ନାଇଁ ନାଇଁ, ଟାଇମ୍ ହେଇଗଲାଣି। ସେପଟେ ବାସନ କୁସନ ହେରା କେତେ ପଡ଼ିଛି, ଚାଲ ମାଜିଦବ ଟିକେ।
Okay, ready, rolling, action.
ମୁଁ ହଉଛି ଦାସ ବଂଶରେ ପ୍ରତିଷ୍ଠାତା। ମୋ 14 ପୁରୁଷରେ କେବେ ଏମିତି ହେଇନି କି ହେବାକୁ ଦେବିନି। ଆଲେ ମା, ବଡ଼ ଝିଅ, ଟିକେ ଶୁଣିଲୁ।
ଆକ୍ସନ।
ଆଲୋ ମା, ସେ ଟୋକା ରେଡି ତ?
ହଁ ବାପା, ସେଥିରେ କିଛି କମ୍ପ୍ରମାଇଜ ନାହିଁ।
ଆହା, ଗୁଡ କା। ଆଉ ଆଜିକା ରୁଟିନଟା କଣ?
ବାପା, ସକାଳୁ ସକାଳୁ ବାସନ ମାଜିବା, ଲାଟିନ୍ ସଫା କରିବା, ଘର ଝାଡୁ କରିବା, ଏସବୁ କାମ ମୁଁ ସାରି ଦେଇଛି।
ଆଉ କିଛି ବାକି ନାହିଁ ତ?
ହଁ ବାପା, ଖାଲି ଗୋଟିଏ କାମ ବାକି ରହିଗଲା ବା, ତାକୁ ଖାଲି ସରବତରେ ବିଷ ଟିକେ ମିଶେଇକି ଦବାର ଅଛି।
ଜିଜୁ, ତମେ ନା ଭାରି ଝଡି ଯାଇଛ।
ମୁଁ ଝଡ଼ି ଯାଇଛି?
ଆଗରୁ ଯେତେବେଳେ ଆସିଥିଲ ପୁରା ବ୍ୟୁଟିଫୁଲ ଦେଖାଯାଉଥିଲ।
ଆଉ ଏବେ?
ଏବେ ଗୋଟେ କଳା କାଉ ବୁଣିଆ ଦେଖାଯାଉଛ।
କୁହ।
ଝିଅ ଦେବି ଯେ ଗୋଟେ କଣ୍ଡିସନ। ଆଉ ସେଟା ସର୍ତ୍ତ, ସେ କିଛି କହୁନି।
ଇଏ କାହାକୁ ଦେଖିକି ରାଜି ହେଲେ? ଏ ଦାଢିଆ ଲୋକଟା ଏଇନା ମତେ ମନା କରୁଥିଲା ମତେ ବାହା ହବନି ବୋଲି।